ତ ଆଜି ସ୍ୱପ୍ନା ଠିକ ସମୟରେ ଦିବ୍ୟାକୁ ଆଣି କେଦାରଙ୍କ ହାତରେ ଧରେଇ ଦେଇଥିବେ। ହଁ ଦର୍ଶକ ବନ୍ଧୁ, ଆଉ ଦିବ୍ୟାର ହାତ ବାଜିବା ମାତ୍ରେ ସେ ଆତ୍ମା ବାହାରି ଚାଲି ଯାଇଥିବ। ଏହାପରେ କେଦାର କହିବେ, ସେ ସ୍ୱାମୀଜୀ ପୂଜା କରିକି ଚାଲିଗଲେ ନା କଣ? ସିଏ କିଛି କହିକି ଯାଇଛନ୍ତି କି? ଆଉ ସେଠି ମାଧବୀ ମନେ ମନେ କହିବ, ସେ ପ୍ରେତ ଆତ୍ମା ବୋଧେ ବାହାରି ଯାଇଛି କେଦାର ଦେହରୁ। ଏହାପରେ ଗୌରୀ କହିବେ, ନାଇଁ କେଦାର, ସ୍ୱାମୀଜୀ କିଛି ବି କହିନାହାନ୍ତି, ସ୍ୱାମୀଜୀ ପୂଜା ମଝିରୁ ହିଁ ଚାଲି ଯାଇଛନ୍ତି। ହଠାତ୍ ତାଙ୍କ କାନରୁ ରକ୍ତ ବାହାରିଲା ତ, ଆଉ ମତେ ଲାଗୁଛି ସେ ବୋଧେ ଡକ୍ଟରଙ୍କ ପାଖକୁ ଯାଇଥିବେ। କିନ୍ତୁ ସବୁଠୁ ବଡ କଥା ହେଲା, ତମେ ପୁଣି ଥରେ ପ୍ରମାଣ କରିଦେଲ, ତମେ କେବଳ ମୋର ଆଉ ସବୁବେଳେ ମୋର ହେଇକି ରହିବ। ଗୌରୀ କହିବେ, ତମେ ଜାଣିଗଲ ତ, କେଦାର ତମକୁ ନୁହଁ ମତେ ଭଲ ପାଆନ୍ତି, ଆଉ ସିଏ ତମର କେବେ ବି ହେବେନି। ଆଉ ଏମିତିରେ ବି ଯୋଉଦିନ ପ୍ରତୀକର ଖବର ମିଳିଯିବ ନା, ସେଇଦିନ ତମ ପାଇଁ ଏ ଘରେ ହବ ଶେଷ ଦିନ। ଲିପ୍ସା କହିବ, ଗୌରୀ, କେଦାର ଏବେ ହୁଏତ ମନା କରିଦେଇଛନ୍ତି ସିଏ ମତେ ଭଲ ପାଆନ୍ତିନି, କିନ୍ତୁ ଖୁବ ଶୀଘ୍ର ସିଏ ମତେ ବାହା ହେବେ, ଏଇଟା ମୋର ତମ ସାମ୍ନାରେ ପ୍ରମିସ ରହିଲା। ଆଉ ସେଠି କେଦାର ଦିବ୍ୟାକୁ ସ୍ୱପ୍ନାଙ୍କ ହାତରେ ଧରେଇ ଦେଇ କହିବେ, ଗୌରୀ, ମୋ ମୁଣ୍ଡ ବିନ୍ଧୁଛି, ମୁଁ ରୁମକୁ ଯାଉଛି, ପ୍ଲିଜ ଆପଣ ମାନେ ଝଗଡା କରନ୍ତୁନି, ମତେ ଟିକେ ଶାନ୍ତି ଦରକାର। ଏହାପରେ ପିଇସି ମା ଆସି କହିବେ, ଗୌରୀ, ମୋର ଭୁଲ ହେଇଯାଇଛି, ମୋର ଏସବୁ କରିବାର ଉଚିତ ନଥିଲା। ଗୌରୀ କହିବେ, ହେଲା ପିଇସି ମା, ମୁଁ କେଦାରଙ୍କୁ ସମ୍ଭାଳି ନେବି, ଆପଣ ଜମା ଚିନ୍ତା କରନ୍ତୁନି। ଆଉ ସେଠି ପିୟୁଷ କହିବେ, ଦିଦି, ତମେ ଡକ୍ଟରଙ୍କ ପାଖକୁ ଯାଇଥିଲ ପା, କଣ କହିଲେ ସିଏ? ଆଉ ସେଠି ଗୌରୀ କିଛି ନ କହି ଚୁପଚାପ ହେଇ ଛିଡା ହେଇଥିବେ।